ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆସନ୍ତୁ ଶୁଣିବା କିଛି ଜାଣିବାର କଥା। ନମ୍ବର 1, ସକାଳ ସମୟରେ ଗଜା ହୋଇଥିବା ମଞ୍ଜି ଖାଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ରକ୍ତ ସଫା ରହିଥାଏ, ଯେମିତିକି ଗଜାମୁଗ, ବୁଟ ଇତ୍ୟାଦି। ନମ୍ବର 2, ଯଦି ଆପଣଙ୍କ ଚେହେରା ଗ୍ଲୋ କରୁନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ପେଟର ନାଭିରେ ବାଦାମ ତେଲ ଲଗାନ୍ତୁ। ମୁହଁର ଗ୍ଲୋ ସହିତ ଏହା ଚକ୍ଷୁ, ମସ୍ତିଷ୍କ ପାଇଁ ଅଧିକ ଲାଭଦାୟକ ଅଟେ। ନମ୍ବର 3, ଠିଆ ହୋଇ ପାଣି ପିଇବା ଦ୍ୱାରା ହେଉଥିବା ପେଟର ଯନ୍ତ୍ରଣାକୁ କେଉଁ ଡାକ୍ତର ବି ଠିକ୍ କରିପାରନ୍ତି ନାହିଁ। ତେଣୁ କୁହାଯାଏ କି ବସିକି ଧୀରେ ଧୀରେ ପାଣି ପିଇବା ଉଚିତ। ନମ୍ବର 4, ମୁଲତାନୀ ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ ଚେହେରାରେ ହୋଇଥିବା କଳା ରଙ୍ଗ ଏହା ଦୂର କରେ। ନମ୍ବର 5, ଥଣ୍ଡା କାଶ ସମୟରେ ତୁଳସୀ ପତ୍ରରେ ବନାଯାଇଥିବା ଚାହା ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ନମ୍ବର 6, ଦିନରେ 3 ଥର ଉଷୁମ ପାଣି ପିଇବାର ଅଭ୍ୟାସ ଯଦି ଆପଣ କରିବେ, ତେବେ ଶରୀରକୁ ଅନେକ ବିମାରୀ ଠାରୁ ନିଜକୁ ବଞ୍ଚାଇ ପାରିବେ। ନମ୍ବର 7, ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ଡ୍ରପ୍ ନେଇ ହାଲକା ମସାଜ କରନ୍ତୁ। ଏହାର ଉପଯୋଗରେ ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ଠିକ୍ ରହିଥାଏ ଏବଂ ଏହି ମେକଅପ୍ ଜଲ୍ଦି ଖରାପ ହୋଇନଥାଏ। ନମ୍ବର 8, ସକାଳ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ଭିତରର ମଇଳା ସଫା ହୋଇଥାଏ ଏବଂ ମୁହଁ ଗ୍ଲୋ କରିଥାଏ। ନମ୍ବର 9, ଜାମୁକୋଳି ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ଯେଉଁମାନଙ୍କର ଡାଇବେଟିସ୍ ହୋଇଛି, ସେମାନଙ୍କ ପାଇଁ ଜାମୁକୋଳି ଖାଇବା ଅଧିକ ଲାଭଦାୟକ ଅଟେ। ନମ୍ବର 10, ଅଧିକ ଆଚାର ଏବଂ ଖଟା ଦ୍ରବ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମୟରେ ଆଚାର ଖାଇବାକୁ ଡକ୍ଟରମାନେ ବାରଣ କରିଥାନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନେକ୍ସଟ ଭିଡ଼ିଓ ପାଇଁ।